ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଜାଣିବା ଯେ ଚଳିତ ନଭେମ୍ବର ମାସ 15 ତାରିଖ 2024ରେ ଆମର ଯେଉଁ ଗ୍ରହମାନଙ୍କର ରାଜ ବା ଶନି ଗ୍ରହ, ସିଏ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଆଉ ଶନିଦେବଙ୍କର ଏଇ ମାର୍ଗୀ ହେବା ଫଳରେ ଆମର 12 ଗୋଟି ରାଶିର ଫଳାଫଳ କ'ଣ ରହିବ, ଆଜି ଆମେମାନେ ଏଇ ଭିଡ଼ିଓରୁ ତାହାକୁ ନିଶ୍ଚିତ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାସ୍ତୁଜନିତ ଭିଡ଼ିଓ ଏବଂ ଜ୍ୟୋତିଷ ଶାସ୍ତ୍ରଜନିତ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ଏହି ଚଳିତ ନଭେମ୍ବର 2024 15 ତାରିଖରୁ ଶନିଙ୍କର ଯେଉଁ ବକ୍ରିରୁ ମାର୍ଗୀ ହେବେ, ତାହା ଫଳରେ ଆମର 12 ଗୋଟି ରାଶିର ଫଳାଫଳ କ'ଣ ରହିବ, ଅର୍ଥାତ୍ 12 ଗୋଟି ରାଶିରେ ପ୍ରଭାବ କ'ଣ ରହିବ, ତାହାକୁ ଆଜି ଆମେ ଗୋଟେ ଗୋଟେ ଏଇ ଏପିସୋଡ଼ରେ ଜାଣିବା। ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବ ଯେଉଁ ଲୋକମାନେ ସେମାନେ ନ୍ୟାୟରେ ଥାଆନ୍ତି, ଯେଉଁ ଲୋକମାନେ ସତ୍ୟ ଥାଆନ୍ତି, ଯେଉଁ ଲୋକମାନେ ପରୋପକାର ଥାଆନ୍ତି, ଯେଉଁ ଲୋକମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ସେହି ଲୋକଙ୍କୁ ଶନିଦେବ ସବୁବେଳେ କୃପା ଦୃଷ୍ଟି ଜାଣିଥାନ୍ତି। ତେବେ ଶନି ଯେତେବେଳେ ବକ୍ରି ହୋଇଥାନ୍ତି, ସେତେବେଳେ କ'ଣ ହୁଏ ନା ସବୁ ଗ୍ରହ ବା ସବୁ ରାଶିରେ ନିଶ୍ଚିତ ଭାବରେ ସେ କୁଫଳ ଦେଇଥାନ୍ତି। କିନ୍ତୁ ଦୀର୍ଘ ଦିନ ପରେ ଶନିଦେବ ତାଙ୍କର ବକ୍ରି ଛାଡ଼ିକି ସେ ମାର୍ଗୀ ହେବାକୁ ଯାଉଛନ୍ତି, ଅର୍ଥାତ୍ ସେ ସିଧା ଚଳନ କରିବାକୁ ଯାଉଛନ୍ତି ତାଙ୍କ ଗୋଚରରେ, ଯାହାଫଳରେ ଆମର ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ଚାଲନ୍ତୁ ଦେଖିବା ଯେ ତାଙ୍କର ଏଇ ମାର୍ଗୀ ଫଳରେ କ'ଣ କ'ଣ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଗୋଟିଏ କଥା ଏଇଠି କହି ରଖିବି ଯେ ଏଇ ଯେଉଁ 12 ଗୋଟି ରାଶି ମଧ୍ୟରୁ ମାତ୍ର 4 ଗୋଟି ରାଶିରେ ବହୁତ ଶୁଭ ଫଳ ମିଳିବ। ଯେଉଁମାନେ ପୂର୍ବରୁ ମଧ୍ୟ ବହୁତ କଷ୍ଟ ପାଇଛନ୍ତି, ସେମାନଙ୍କୁ ଫଳ ମିଳିବ ଏବଂ 8 ଗୋଟି ରାଶିରେ ମଧ୍ୟ ଶୁଭ ଫଳ ମିଳିବ ଏବଂ ସେମାନଙ୍କର ପୂର୍ବ ଅପେକ୍ଷା ମଧ୍ୟ ଶୁଭ ଫଳ ମିଳିବ। ମୋଟାମୋଟି କହିବାକୁ ଗଲେ ଶନି ଯେତେବେଳେ ମାର୍ଗୀ ଆଡ଼କୁ ଗତି କରନ୍ତି, ସମସ୍ତ 12 ଗୋଟି ରାଶିରେ ନିଶ୍ଚିତ ଭାବରେ କିଛି ନା କିଛି ଶୁଭ ଫଳ ପ୍ରାପ୍ତି ହୁଏ, ଯାହା ପୂର୍ବରୁ ସେମାନଙ୍କର ସେ ଫଳଟି ପ୍ରାପ୍ତି ହେଉନଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେ ପ୍ରଥମ ଜାଣିନେବା ମେଷ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଶନିଙ୍କର ଏଇ ମାର୍ଗୀ ଯେଉଁ ନଭେମ୍ବର 15 ତାରିଖରୁ ହେବେ, ଏ ମାର୍ଗୀ ଫଳରେ ମେଷ ରାଶିରେ ବହୁତ କିଛି ପରିବର୍ତ୍ତନ ହେବ। ମେଷ ରାଶି ବାଲାଙ୍କର ବା ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ଥିବେ, ସେମାନଙ୍କ ପାଖକୁ ଅର୍ଥ ଆସିବ, କର୍ମରେ ସେମାନଙ୍କର ମନ ଲାଗିବ, ଆଉ ସେମାନଙ୍କର ପ୍ରମୋସନ୍ ମଧ୍ୟ ହେବ ଚାକିରି କ୍ଷେତ୍ରରେ। ଆଉ ଯେଉଁମାନେ ନୂଆ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନେ ଚାକିରି ମଧ୍ୟ ପ୍ରାପ୍ତି କରିବେ। ଏହା ସହିତ ଯେଉଁମାନେ ଗାଡ଼ି କିଣିବାକୁ ଚାହୁଁଥିଲେ, କିଣିପାରୁନଥିଲେ, ସେମାନେ ଗାଡ଼ି ମଧ୍ୟ କିଣିପାରନ୍ତି। ପାରିବାରିକ ସୁଖ ମଧ୍ୟ ସେମାନଙ୍କୁ ମିଳିବ। ଯଦି ପରିବାରରେ କିଛି ଗଣ୍ଡଗୋଳ ରହୁଥିଲା, ତାହା ମଧ୍ୟ ଏଇ ମାର୍ଗୀ ହେବା ଫଳରେ କିନା ସେମାନଙ୍କର ବାଟ ସୁଚଳ ବା ସେମାନଙ୍କର ବାଟ ସୁଗମ ହେବ। ଛାତ୍ରଙ୍କର ଏହି ସମୟରେ ନିଶ୍ଚିତ ଭାବରେ ପାଠପଢ଼ାରେ ମନ ଲାଗିବ ଏବଂ ଯେଉଁ ଛାତ୍ରମାନେ ସେମାନେ କୃତକାର୍ଯ୍ୟ ହେବାକୁ ଚାହୁଁଥିଲେ, ସେମାନେ କଷ୍ଟ କରୁଥିଲେ କିନ୍ତୁ କୃତକାର୍ଯ୍ୟ ହୋଇପାରୁନଥିଲେ, ଏହି ସମୟରେ ସେମାନେ କୃତକାର୍ଯ୍ୟ ମଧ୍ୟ ହେବେ। ତେବେ ସେମାନେ ଗୋଟିଏ ଜିନିଷକୁ ନିଶ୍ଚିତ ଭାବରେ ନଜରରେ ରଖିବେ ଯେ ସେମାନେ ସବୁବେଳେ ଯେ ଖାଲି ଆମେମାନେ ଶନିଙ୍କର ମାର୍ଗୀ ହେଇଗଲା ବୋଲି ଚୁପଚାପ ବସିଯିବା, ତା ଅର୍ଥ ସେୟା ନୁହେଁ। ଆମେମାନେ କର୍ମ ମଧ୍ୟ କରିବାକୁ ପଡ଼ିବ। ଆମେ କର୍ମ କଲେ ଆମ ପଛରେ ଶନିଙ୍କର ଯେଉଁ ମାର୍ଗୀ ଥିବ, ଆମକୁ ସେ ଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ତାପରେ ଦେଖିବା ଚାଲନ୍ତୁ ବୃଷ ରାଶି। ଆପଣ ପ୍ରକୃତରେ ପୂର୍ବରୁ ବହୁତ ଅଶାନ୍ତ ଥିଲେ, ବହୁତ ଅସୁବିଧା ଦେଇ ଗତି କରୁଥିଲେ, ଆଉ ବହୁତ ଆପଣ ଅଭାବ ଅନାଟନ ମଧ୍ୟ ଗତି କରିଛନ୍ତି। ତେବେ ଏଇ ଶନିଙ୍କର ମାର୍ଗୀ ଫଳରେ ଆପଣଙ୍କର ଏଇ ସମସ୍ୟାରୁ ଦୂର ହେବ। ଆପଣ ଯେଉଁ ଅଶାନ୍ତ ରହୁଥିଲା ମନ, ଆପଣଙ୍କର ମନ ଶାନ୍ତ ହେବ ଏବଂ ଆପଣ ଯେଉଁ ସମୟଟା ଆପଣଙ୍କର ଖରାପ ଚାଲିଥିଲା, ସମୟ ଏବେଠୁ ଆପଣଙ୍କର ନିଶ୍ଚିତ ଭଲ ଚାଲିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଆସିବ। ଆପଣଙ୍କର ଦୂରଯାତ୍ରା ଯୋଗ ମଧ୍ୟ ଦେଖାଉଛି। ଆପଣଙ୍କର ନିଶ୍ଚିତ ଭାବରେ କେଉଁଠି ବୁଲାବୁଲି କରିବାର ଯଦି ମନ ଥିବ, ଆଗରୁ ଯାଇପାରୁନଥିଲେ, ଆପଣ ଏହି ସମୟରେ ବୁଲାବୁଲି ମଧ୍ୟ କରିବେ। ପାରିବାରିକ ସୁଖ ନିଶ୍ଚିତ ଭୋଗିବେ ଏବଂ ତା ସହିତ ସନ୍ତାନ ସନ୍ତତିମାନେ ଆପଣଙ୍କୁ ମଧ୍ୟ ସୁଫଳ ଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ମିଥୁନ ରାଶିରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଶନିଙ୍କର ଏଇ ମାର୍ଗୀ ନଭେମ୍ବର 15ରୁ ହେବା ଫଳରେ ସେମାନଙ୍କର ଧାର୍ମିକତା ନିଶ୍ଚିତ ଭାବରେ ବଢ଼ିବ। ଆଉ କ'ଣ ହେବ ନା ସେମାନଙ୍କର ଲଙ୍ଗ ଯାତ୍ରା, ଦୂର ଯାତ୍ରା ସେମାନେ ଭ୍ରମଣ କରିବେ। ଏହା ସହିତ କ'ଣ କରିବେ ନା ପରିବାରରେ ସେମାନଙ୍କର ସମ୍ମାନ ବଢ଼ିବ ଏବଂ ଲୋକଙ୍କ ଭିତରେ ମଧ୍ୟ ସେମାନଙ୍କର ସମ୍ମାନ ବଢ଼ିବ ଏବଂ ପାରିବାରିକ ଶିକ୍ଷା ମିଳିବ। ଶିକ୍ଷା ସ୍ୱାସ୍ଥ୍ୟ ସେମାନଙ୍କର ଭଲ ରହିବ। ବ୍ୟବସାୟରେ ସେ ଖୁବ୍ ଲାଭବାନ କରିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ତାଙ୍କର ମଜବୁତ ହେବ। ତାପରେ ଚାଲନ୍ତୁ ଜାଣିବା ଯେ କର୍କଟ ରାଶିର ଏହି ସମୟରେ କ'ଣ ଅଛି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହି ରଖିପାରେ, ଏଇ ଯେଉଁ 12 ଗୋଟି ରାଶି ମଧ୍ୟରେ ସବୁଠାରୁ ଶୁଭ ଫଳ ପ୍ରାପ୍ତି କରିବେ କର୍କଟ ରାଶିବାଲା। ଆପଣ ଜାଣିଛନ୍ତି ଯେ କର୍କଟ ରାଶିଙ୍କର ବର୍ତ୍ତମାନ ଅଷ୍ଟମ ଶନି ଅର୍ଥାତ୍ ଶନି ସପ୍ତାହ ଚାଲିଛି। କିନ୍ତୁ ଏହି ଶନି ସପ୍ତାହ ଫଳରେ କର୍କଟ ରାଶି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କର୍କଟ ରାଶିଙ୍କର ବିଶେଷ କରିକି ସ୍ୱାସ୍ଥ୍ୟରେ ବହୁତ ଅବନତି ଘଟିଛି, ସେମାନଙ୍କର ଶିକ୍ଷା ମଧ୍ୟ ନିମ୍ନତରକୁ ଯାଇଛି, ସେମାନଙ୍କର ସମ୍ମାନ ମଧ୍ୟ ହାନି ହେଇଛି, ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୁରା ମାତ୍ରାରେ ଦୁର୍ବଳ ହେଇଛି। କିନ୍ତୁ ଏବେ ଶନିଙ୍କର ଯେଉଁ ମାର୍ଗୀ ରହିବ, ଶନିଙ୍କର ଯେଉଁ ସିଧା ଚଳନ ରହିବ, କର୍କ ରାଶି ସବୁଠାରୁ ଅଧିକ ସୁଫଳ ପାଇବେ। କର୍କଟ ରାଶିବାଲାଙ୍କର ଶନି ସପ୍ତାହ ଚାଲିଛି, ମାତ୍ର ଶନି ସପ୍ତାହ ଚାଲିଲେ ମଧ୍ୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନି ସପ୍ତାହ ଚାଲିବ, ତାପରେ ଶନି ସପ୍ତାହ ସେମାନଙ୍କର ଶେଷ ହୋଇଯିବ। କିନ୍ତୁ ଶନି ସପ୍ତାହ ଚାଲିଲେ ମଧ୍ୟ ଶନିଙ୍କର ଯେଉଁ ମାର୍ଗୀ ରହିବ, ସେଥିରେ ସେ ନିଶ୍ଚିତ ଭାବରେ ସୁଫଳ ପାଇବେ। ତାଙ୍କର ଅନେକ ଏଇ ଶନି ଯେଉଁ ମାର୍ଗୀଟା ତାଙ୍କ ପାଇଁ ବରଦାନ ହେବ ଏବଂ ସେ ଅନେକ ଦିନ ପରେ ଖୁବ୍ ଭଲ ସମୟ ତାଙ୍କ ପାଖକୁ ଆସୁଛି। ସ୍ୱାସ୍ଥ୍ୟରେ ତାଙ୍କର ଉନ୍ନତି ଆସିବ, ନିରାଶାରୁ ସେ ଦୂରେଇ ଯିବେ, ବୈବାହିକ ଜୀବନ ତାଙ୍କର ସଫଳ ହେବ, ଧନ ତାଙ୍କ ପାଖକୁ ପ୍ରବଳ ଆସିବ ଏବଂ ସେମାନେ ପ୍ରପର୍ଟି, ଜାଗା ଜମି ବାଡ଼ି କିଣିପାରନ୍ତି, ଗାଡ଼ି ଘୋଡ଼ା କିଣିପାରନ୍ତି। ଚାକିରି ଯୋଗ ସେମାନଙ୍କର ଅଛି, ଯଦି ଚାକିରି କରିଥିବେ ପ୍ରମୋସନ୍ ହେବ, ସମାଜରେ ସେମାନେ ସମ୍ମାନ ମଧ୍ୟ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ ଏବଂ ଦୂରଯାତ୍ରା ମଧ୍ୟ ଗମନ କରିବେ ଏବଂ ବିଶେଷ କରିକି ସେ ପିକନିକ୍ ହେଉ ବା କୌଣସି ଆଧ୍ୟାତ୍ମିକ କ୍ଷେତ୍ରକୁ ବୁଲିବାକୁ ଯାଆନ୍ତୁ, ଦୂର ସ୍ଥାନକୁ ଯିବାକୁ ସେମାନଙ୍କୁ ମିଳିବ। ତେବେ ମୋଟାମୋଟି କହିବାକୁ ଗଲେ ଏ ଯେଉଁ ଶନିଙ୍କ ମାର୍ଗୀ ଫଳରେ କର୍କଟ ରାଶିବାଲାଙ୍କର ବହୁତ ଶୁଭ ଫଳ ମିଳିବ। ତାପରେ ଆମେ ଦେଖିବା ସିଂହ ରାଶିଙ୍କର କ'ଣ ରହିଛି। ଦର୍ଶକ ବନ୍ଧୁ, ସିଂହ ରାଶିଙ୍କର ବିବାହ ଜୀବନ ମଧ୍ୟ ସୁଖକର ରହିବ ଏହି ସମୟରେ, କାରଣ ସିଂହ ରାଶିମାନଙ୍କର ମଧ୍ୟ ସମୟ ଭଲ ଚାଲିନଥିଲା, ଏବେ ତାଙ୍କର ସମୟ ଭଲ ଚାଲିବ। ପରିବାରରେ ସେମାନଙ୍କର ଶାନ୍ତି ରହିବ, ଅସ୍ଥିରତା କମିବ, ଶୁଭ କାର୍ଯ୍ୟ ମଧ୍ୟ ସେମାନଙ୍କର ହେବ, ଆର୍ଥିକ ସ୍ଥିତି ମଧ୍ୟ ଖୁବ୍ ସୁଦୃଢ଼ ହେବ। ଆଉ କ'ଣ ହେବ ନା ସେମାନଙ୍କର ଆୟଟା ଅଧିକ ହେଉନଥିଲା, ଆୟଟା ଅଧିକ ହେବ, ବ୍ୟୟଟା ଆଗରୁ ଅଧିକ ହେଇଯାଉଥିଲା, ସେ ବ୍ୟୟଟା ତାଙ୍କର କମିବ। ତେବେ ତାଙ୍କର ଆୟ ଅପେକ୍ଷା ବ୍ୟୟର ଭାର କମିବ, ଯାହାଫଳରେ ସେମାନଙ୍କ ପାଖରେ ପଇସା ବା ଟଙ୍କା ସଞ୍ଚୟ ରହିବ। ତାପରେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, କନ୍ୟା ରାଶିର କ'ଣ ରହିବ। ଦର୍ଶକ ବନ୍ଧୁ, କନ୍ୟା ରାଶିର ମଧ୍ୟ ସମୟ ଭଲ ନଥିଲା। କନ୍ୟା ରାଶିର ସମୟ ବହୁତ ଭଲ ହେବାକୁ ଯାଉଛି। କରଜରୁ ସେମାନେ ଏହି ସମୟରେ ମୁକ୍ତି ପାଇବେ। ଶତ୍ରୁ ତାଙ୍କର ଯେଉଁ ଥିଲେ ପୂର୍ବରୁ ବା ଭିତର ଅନ୍ତର୍ନିହିତ ଶତ୍ରୁ ଥିଲେ, ସେ ଶତ୍ରୁ ନିଶ୍ଚିତ ଭାବରେ ପରାଜିତ ହେବେ ବା ସେ ଶତ୍ରୁମାନେ କ୍ରମଶଃ ବଦଳି ଯାଇକି ସେମାନଙ୍କର ମିତ୍ରତା ଲାଭ କରିବେ। କୋର୍ଟ କଚେରୀ ମାମଲା ଯଦି ସେମାନଙ୍କର କିଛି ଥିବ, ତା ସମସ୍ୟା ସମାଧାନ ହେବାକୁ ଯାଉଛି। ଆଉ ରୋଗ ଯଦି ସେମାନେ କିଛି ଭୋଗୁଥିଲେ, ସେ ରୋଗରେ ମଧ୍ୟ ସେମାନେ ଯେଉଁ ମାନେ ଟଙ୍କା ପଇସା ଖର୍ଚ୍ଚ କରୁଥିଲେ, ସେଟା ମଧ୍ୟ ନିଶ୍ଚିତ ଭାବରେ କମିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ କରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ସୁଫଳ ପାଇବେ। ତେବେ ଚାଲନ୍ତୁ ଦର୍ଶକ ଦେଖିବା ତୁଳା ରାଶିରେ କ'ଣ ଅଛି। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ତୁଳା ରାଶିରେ ବିଦ୍ୟାର୍ଥୀମାନଙ୍କୁ ବେଶୀ ସଫଳତା ମିଳିବ। ଯଦି ବିଦ୍ୟାର୍ଥୀମାନେ ସେମାନେ ଠିକ୍ ଭାବରେ ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ସବୁ ଏକ୍ଜାମରେ ସଫଳତା ପାଇବେ। ଦୂର ଜାଗାରେ ସେମାନେ ପାଠ ପଢ଼ିପାରନ୍ତି, ଭଲ କଲେଜରେ ଆଡ଼ମିସନ୍ ପାଇପାରନ୍ତି। ଏହା ସହିତ ଯଦି ଚାକିରି କରିବାକୁ ଯେଉଁମାନେ ଆଶାୟୀ ଥିବେ, ସେମାନେ ଚାକିରି ପାଇବାର ମଧ୍ୟ 100% ଯୋଗ ରହିଛି। ତା ସହିତ ସେମାନଙ୍କର ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ ତୁଳାରାଶିବାଲାଙ୍କ ଭିତରେ, ସେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିବେ। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ, ପ୍ରେମ ସମ୍ବନ୍ଧରେ ମଧ୍ୟ ଲାଭ ପାଇବେ ଆଉ ବୈବାହିକ ଜୀବନ ବହୁତ ମଜବୁତ ହେବ। ଏବଂ ଏହା ସହିତ ଆଉ କ'ଣ ହେବ ନା ଆୟର ଭାର ବଢ଼ିବ, ବ୍ୟୟର ଭାର କମିବ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ତେବେ ତୁଳା ରାଶିର ମୋଟାମୋଟି କହିବାକୁ ଗଲେ ଏହି ସମୟରେ ଭଲ ରହିବ। ତାପରେ ଦେଖିବା ଆମେ ବିଛା ରାଶି କ'ଣ ରହୁଛି। ଦର୍ଶକ ବନ୍ଧୁ, ବିଛା ରାଶି ବାଲାଙ୍କର ଯେଉଁ ମାତା ପିତାମାନଙ୍କର ଦେହ ଖରାପ ରହୁଥିଲା, ସେମାନଙ୍କର ଆଣ୍ଠୁଗଣିତ ସମସ୍ୟା ହେଉ, ସ୍ନାୟବିକ ସମସ୍ୟା ହେଉ, ସେମାନେ ଯଦି ହେଉଥିଲା, ଏହି ସମୟରେ ସେମାନଙ୍କର ପିତାମାତାଙ୍କର ଦେହ ସ୍ୱାସ୍ଥ୍ୟର ଉନ୍ନତି ଆସିବ, ସେ ଟିକେ ଚିନ୍ତାମୁକ୍ତ ହେବେ। ଏହା ସହିତ ବିଛା ରାଶି ନିଜେ ବ୍ୟକ୍ତି ମଧ୍ୟ ତାଙ୍କର ଯଦି ସ୍ୱାସ୍ଥ୍ୟର ଅବନତି ଆସୁଥିଲା, ସ୍ୱାସ୍ଥ୍ୟ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ଆଡ଼କୁ ପରିଲକ୍ଷିତ ହେବ। ଏହା ଛଡ଼ା କ'ଣ ହେବ ନା ଆଗ ଅପେକ୍ଷା ସେମାନଙ୍କ ପାଖରେ ପଇସା ସଞ୍ଚୟ ରହିବ। ପଇସା ସେମାନଙ୍କ ପାଖରେ ଖର୍ଚ୍ଚ ହେଉଥିଲା, ବଡ଼ ବଡ଼ ଖର୍ଚ୍ଚ ସେମାନଙ୍କୁ ସବୁବେଳେ ଲାଗୁଥିଲା, ପଇସା ଯେତେ ରୋଜଗାର କଲେ ମଧ୍ୟ ସେମାନଙ୍କୁ ଗୁଡ଼ଉନଥିଲା, ସେ ଖର୍ଚ୍ଚଟି ମଧ୍ୟ ସେମାନଙ୍କର ନିଶ୍ଚିତ ଭାବରେ କମ୍ ହେବ ଏବଂ ସେମାନଙ୍କ ପାଖରେ ଅର୍ଥକ୍ଷତି ନିଶ୍ଚିତ ଭାବରେ ସୁଯୋଗ ଜୁଟିବ। ଏବଂ ଏହା ସହିତ ଯଦି ଯେଉଁମାନେ ବିଛା ରାଶି ବାଲା ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହ ହେବାର ମଧ୍ୟ ସୁଯୋଗ ଜୁଟିବ। ଦର୍ଶକ ବନ୍ଧୁ, ତାପରେ ଜାଣିବା ଚାଲନ୍ତୁ ଧନୁରାଶି କେମିତି ରହିବ। ଦର୍ଶକ ବନ୍ଧୁ, ଧନୁରାଶି ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଜାଗ ରହିବେ। ଖାଲି ଏଇ ଗୋଟିଏ ଜିନିଷ ଆପଣଙ୍କ ପ୍ରତି ଟିକେ ରହିଛି ଖରାପ, ଯଦି ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ ଶନିଙ୍କର ମାର୍ଗୀ ଫଳରେ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କରେ ବା ପ୍ରେମ ସମ୍ବନ୍ଧରେ ଏହି ସମୟରେ ବହୁତ ସମୟ ଭଲ ରହିବ। ଆପଣଙ୍କର ଶିକ୍ଷା ମଧ୍ୟ ଭଲ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ଆଡ଼କୁ ଗତି କରିବ। ଆପଣଙ୍କର ଆଉ କ'ଣ ହେବ ନା ପାରିବାରିକ ଜୀବନ ସୁଖମୟ ହେବ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, କଳି ଝଗଡ଼ା ଜାଗାରୁ ଟିକେ ଦୂରେଇକି ରହିବେ, ନହେଲେ ଅଯଥା ଆପଣଙ୍କ ପାଖରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତାପରେ ଦର୍ଶକ ଦେଖିବା ମକର ରାଶିରେ କ'ଣ ରହିଛି। ଦର୍ଶକ ବନ୍ଧୁ, ମକର ରାଶିବାଲାଙ୍କର ଟିକେ ବାକ୍ ଶକ୍ତିରେ ପ୍ରବଳତା ଆସିବ। ସେମାନେ ଯଦି ଟିକେ ମାନେ ନିଜକୁ ଭୀରୁ ମନେ କରୁଥିଲେ, କାହା ସହିତ କଥାବାର୍ତ୍ତା କରିବାକୁ ଡରୁଥିଲେ, ସେମାନଙ୍କର ବାକ୍ ଶକ୍ତି ନିଶ୍ଚିତ ଭାବରେ ଅଧିକ ତୀବ୍ରତର ହେବ, ଯାହାଫଳରେ ସେ ଲୋକଙ୍କୁ ଆକର୍ଷିତ କରିବେ। ସେମାନେ ୟୁନିକ୍ ହେବେ, ଲୋକଙ୍କ ଭିତରେ ସେମାନଙ୍କର ଗୋଟେ ସମ୍ମାନ ବଢ଼ିବ ଏବଂ ସବୁ ଜାଗାରେ ସେମାନଙ୍କର ଗୋଟେ ଆଧିପତ୍ୟ ବିସ୍ତାର କରିବେ। ରୋଜଗାର ବଢ଼ିବ, ପ୍ରମୋସନ୍ ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ଧୀରେ ଧୀରେ ଦୂରେଇ ଯିବ। ସୁଖ ସୁବିଧା ସବୁ ମିଳିବ, ପାରିବାରିକ ସୁଖ ମଧ୍ୟ ମିଳିବ। ତେବେ ଗୋଟିଏ ଜିନିଷରୁ ସେମାନେ ଟିକେ ନିବୃତ୍ତ ରହିବେ। ଯଦି ସେମାନେ ନିଶା କରୁଥିବେ, ତାହେଲେ ନିଶାରୁ ଟିକେ ନିବୃତ୍ତ ରହିବେ। କାରଣ ମକର ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ଚାଲିଛି। କାରଣ କୁମ୍ଭ ରାଶିରେ ଶନି ଅଛନ୍ତି, ମାନେ ମକର ରାଶିରେ ଶନି ସାଢ଼େ ସାତି ଚାଲିଛି। ତେଣୁ ଶନିଙ୍କର ଗୋଟିଏ ମାନେ ଦୃଷ୍ଟି ଯେ ଯଦି କିଏ ନିଶା ସେବନ କରୁଥାନ୍ତି, ଶନି ତାଙ୍କୁ କେବେ ମାତ୍ର କରନ୍ତି ନାହିଁ, କ୍ଷମା କରନ୍ତି ନାହିଁ। ତେଣୁ ଆପଣ ନିଶାରୁ ଟିକେ ନିଶ୍ଚିତ ଭାବରେ ଦୂରେଇକି ରହିବେ। ତାପରେ ଆମେ ଦେଖିବା କୁମ୍ଭ ରାଶିରେ କ'ଣ ରହିଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ମାନେ ଅର୍ଥାତ୍ ଆପଣଙ୍କ ରାଶିରେ ଶନି ଚଳନ କରୁଛନ୍ତି। ଏହା ଦ୍ୱିତୀୟ ଚରଣ ଚାଲିଛି। ଆପଣଙ୍କର ମାର୍ଚ୍ଚ ପରଠୁ ତୃତୀୟ ଚରଣ ମଧ୍ୟ ରହିବ। ତେଣୁ ଶନି ସାଢ଼େ ସାତି ଆପଣଙ୍କର ତ ରହୁଛି, କିନ୍ତୁ ରହିଲେ ମଧ୍ୟ କ'ଣ ହେବ? ଶନିଙ୍କର ବକ୍ରିୟା ଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ମଜବୁତ ହେବ। ବ୍ୟାୟାମରେ ମନ ବଳାଇବେ, ଦେହ ପ୍ରତି ସଜାଗ ରହିବେ। ଆପଣ ଦୂରଯାତ୍ରା ନିଶ୍ଚିତ କରିପାରିବେ। କାମରେ ମନ ବଳାଇବ, ନୂତନ କାର୍ଯ୍ୟରେ ଆପଣ ହାତ ଦେବେ। ଏଥିରୁ ଆପଣ ନିଶ୍ଚିତ ହାତ ଦେବେ। ଆଉ କ'ଣ ହେବ ନା ଆପଣ ଘରକରଣା ଜିନିଷ କିଣିପାରିବେ। ସ୍ତ୍ରୀଙ୍କ ସହିତ ଆପଣ କେଉଁଠି ଭ୍ରମଣ କରିବାକୁ ଯାଆନ୍ତି, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ନିଜ କାରବାରରେ ଆପଣ କାହାକୁ ପାର୍ଟନରସିପ୍ ନେଇ କାରବାର କରିପାରନ୍ତି। ଆଉ କ'ଣ କରିବେ ନା ଆପଣ ଗୋଟିଏ ଜିନିଷକୁ ଟିକେ ରହିବେ ଯେ ଆପଣ ଟିକେ ଜିଦ୍ରୁ ଟିକେ ଦୂରେଇକି ରହିବେ ଏବଂ ନିଜ କଥାକୁ ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ସେ କଥାବାର୍ତ୍ତା କଲାବେଳେ ଟିକେ ଶାଳୀନତା ଅବଲମ୍ବନ କରିବେ। ତାହେଲେ ଆପଣଙ୍କ ସମୟ ଖୁବ୍ ଭଲ ରହିବ। ତାପରେ ଆମେ ଦେଖିବା ଆଜିର ଶେଷ ରାଶି, ଅର୍ଥାତ୍ ମୀନ ରାଶିରେ ଶନିଙ୍କର ଏଇ ମାର୍ଗୀ ଫଳରେ କ'ଣ ରହୁଛି ଫଳାଫଳ। ଦର୍ଶକ ବନ୍ଧୁ, ମୀନ ରାଶିର ମଧ୍ୟ ଆପଣଙ୍କର ଶନିଙ୍କର ଚାଲିଛି କ'ଣ ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଚାଲିଛି। ଆପଣଙ୍କର ମାର୍ଚ୍ଚ ମାସରୁ, ଅପ୍ରିଲ ମାସରୁ ଶନିଙ୍କର ଆପଣଙ୍କ ରାଶିରେ ପ୍ରବେଶ କରିବେ ବା ଦ୍ୱିତୀୟ ଚରଣ ଚାଲିବ। ତେଣୁ ଶନି ସପ୍ତାହ ତ ଆପଣଙ୍କ ପାଖରେ ରହିବ, କିନ୍ତୁ ଆପଣଙ୍କର ଏ ସମୟ ମଧ୍ୟ ଭଲ ରହିବ, କାରଣ ଶନିଙ୍କ ମାର୍ଗୀ ଫଳରେ ଆପଣଙ୍କର ସମୟ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଆସିବ। ନିରାଶା ମନ ଆପଣଙ୍କର ଦୂରେଇ ଯିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଉନ୍ନତି ଆଡ଼କୁ ଆପଣ ଗତି କରିବେ। ଲକ୍ଷ୍ୟ ପ୍ରାପ୍ତି, ଆପଣଙ୍କର ଯେଉଁ ଲକ୍ଷ୍ୟ ରଖିଥିବେ ସେ ଲକ୍ଷ୍ୟ ପ୍ରାପ୍ତି କରିବେ। ଗାଡ଼ି ଘୋଡ଼ା କିଣିପାରନ୍ତି। ବିଦେଶ ଯାତ୍ରା ଯିବାର ଆପଣଙ୍କର ବହୁତ ପ୍ରବଳ ଆଗ୍ରହ ରହିଛି ଏବଂ ବିଦେଶ ଯାତ୍ରା ଯେଉଁମାନେ ଯିବାକୁ ଚାହୁଁଥିଲେ, ସେମାନେ ବିଦେଶ ଯାତ୍ରା ଏଇ ସମୟରେ କରିପାରନ୍ତି। ଏହା ଛଡ଼ା କ'ଣ ହେବ ନା ଶାନ୍ତି ସେମାନଙ୍କର ବଜାୟ ରହିବ, ପାରିବାରିକ ଶାନ୍ତି ରହିବ। ପରିବାରରେ ସମସ୍ତ ସହିତ ସମାନ ଭାବରେ ବା ପରିବାରରେ ଗୋଟେ ସୁଖ ବାତାବରଣ ସୃଷ୍ଟି ହେବ। ମନ ଯଦି ଆପଣଙ୍କର ଯେଉଁ ଅସ୍ଥିର ହେଉଥିଲା, ସେ ମନଟି ଏବେ ସ୍ଥିର ଆପଣଙ୍କର ହେବ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରୁ ଆପଣ ଲାଭ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12 ଗୋଟି ରାଶିରେ ଶନିଙ୍କର ମାର୍ଗିବା ଫଳରେ କ'ଣ କ'ଣ ରହୁଛି। ତେଣୁ ଆପଣମାନେ ଜାଣିଲେ, ଆପଣ ସେଇ ଅନୁସାରେ ଆପଣଙ୍କର କର୍ମ କରନ୍ତୁ। ଗୋଟିଏ କଥା ମନେ ରଖିଥିବେ, ଶନି ହେଉଛନ୍ତି ଧର୍ମର ଦେବତା, ନ୍ୟାୟର ଦେବତା। ଶନି ଆମକୁ ସବୁବେଳେ ଶୁଭ ଫଳ ଦେଇଥାନ୍ତି। ଯେଉଁ ଲୋକଟି ସମାଜରେ ନ୍ୟାୟରେ ଥାଏ, ସତ୍ୟରେ ଥାଏ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥାଏ, କାହାକୁ ଲୁଟୁ ନଥାଏ, କାହାକୁ କଷ୍ଟରେ ପକାଇବାକୁ ଚାହୁଁନଥାଏ, କାହାକୁ ହଇରାଣ କରୁନଥାଏ, ତା ପ୍ରତି ଯଦି ଶନି ସାଢ଼େ ସାତି ଥାଉ ବା ଶନି ସପ୍ତାହ ଥାଉ, ଶନିଙ୍କର ଶୁଭ ଦୃଷ୍ଟି ସବୁବେଳେ ତା ଉପରେ ଥାଏ। ଶନି ସବୁବେଳେ ଶୁଭ ଦୃଷ୍ଟି ଦେଇଥାନ୍ତି ସେଇ ଲୋକଙ୍କ ଉପରେ ଯିଏ ପର ପାଇଁ କାନ୍ଦିଥାଏ, ଯିଏ ପରର ଉପକାର କରିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। କିପରି ଏ ଭିଡ଼ିଓ ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନଙ୍କର ଯଦି କୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଶନିଙ୍କର ଏହି ଚଳନ ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳ ଦେଇଥାଉ। ଜୟ ଜଗନ୍ନାଥ, ନମସ୍କାର।